मतलब वो अलग ही लेवल का बंदा था।
झिंका चिका झिंका चिका झिंका चिका झिकांका।
ଆକ୍ସିଡେଣ୍ଟ ହେଇଛି କି ରେ? ଉପରେ କିଏ ଗୋଟେ ଚାଲୁଛି। ଭାଇ, ଦେଖିକି ଚାଲୁଥିବ। ତ ସାଙ୍ଗମାନେ, ଫାଇନାଲି ପୁରୀ ପହଞ୍ଚି ଗଲୁ। ସେଇ ଯୋଉ ରାସ୍ତାଟା ଯୋଉଠି ଏଣ୍ଡ ହବନି ନା, ଏଇଠି ସବୁ ନାଲି ଲାଇଟ୍ ଧରିକି ଠିଆ ହେଇଥିବେ ପୋଲିସ ବାଲା। ଏଇଠି ଚେକିଂ ଗୋଟେ ହୁଏ, କଡା ଚେକିଂ ହେଲା।
ले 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 ले, कितना कितना भोला बच्चा है ये।
ଭାଇ ଦେଖ, ପୋଲିସ ବାଲା ଗୋଟେ ଧରିକି ନଉଛନ୍ତି। ତାଠୁ ଭଲ।
अब देख तू, अब तू गया बेटा, अब तू।
ତଳେ ବାଲି, ବାଲି ଉପରେ ଦୋକାନ ଥିବ ସବୁ। ବାଟେ ବାଟେ ତ ରିଜର୍ଭ ପୋଲିସ କଲୋନୀ କିଏ ସର୍ଚ୍ଚ କରୁଛି? ଗାଡ଼ି ଗୋଟେ ଆସୁଛି ରକେଟ ଭଳିଆ ଆଡୁ। ଏଠି ବାପା ପୁରୀ ଉଡ଼େଇ ଦେବେ ଏଇ।
मतलब वो अलग ही लेवल का बंदा था।
ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ପୁରୀରେ। ମନ୍ଦିର ପାଖକୁ ଯିବି ଏବେ। ଲମ୍ବା ଲାଇନ୍ ସବୁ ହେଇଛି ଏଠି, ପୁରା ଜାମ୍ ସେପଟୁ ସେପଟେ ଯାଏ ପୁରା। ବହୁତ ବର୍ଷା ବି ହଉଛି। ରାତିରେ ଯଦି ବର୍ଷା ବଢ଼େ ଆଉ ଯାଇ ବି ହବନି। ଲୋକମାନେ ବହୁତ ଟାଇମ୍ରେ ଠିଆ ହେଇଥିଲେ, ଗେଟ୍ ଖୋଲୁଛି କି ନା ଚାଲିଛି। ବର୍ଷା କୋଉ ରେଟ୍ ରହୁଛି ଦେଖନ୍ତୁ, ପୁରା ଝିପଝିପ ବର୍ଷା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି
ଆପଣମାନଙ୍କର ଅତି ପ୍ରିୟ, ଆରେ ଅତି ପ୍ରିୟ ନହେଲେ ବି ସାଙ୍ଗ, ସାଙ୍ଗ ନହେଲେ ବି ଦୋସ୍ତି, ଆରେ ଦୋସ୍ତି ନହେଲେ ବି ଫ୍ରେଣ୍ଡ।
ଏମିତି କିଛି ହେଲା କି ଆଉ 4ଟା ବେଳେ ଜଷ୍ଟ ପ୍ଲାନିଂ ହେଲା କି ପୁରୀ ଯିବା ବୋଲି। ତ ଦେନ୍ ଏବେ ବାହାରିଲି, ମୁଁ NH 16 ଛାଡ଼ିଲି ଆଉ ଜଟଣୀକୁ କଟିକି ଜଟଣୀରୁ ସିଧା ଯାଇକି ବାହାରିବି ପିପିଲି।
କେକେ କେକେ ଚୌଧୁରୀ।
ଏଡ଼େ ଗାଲୁଆ ଲୋକ। ନା ନା, କ୍ୟାମେରା ଆଗରେ କିଛି ଗୋଟେ ବୋଧେ ଲାଗିଛି। ଏ ଯୋଉ ଲେନ୍ସଟା କ୍ଲିୟର ଏମିତି ହୁଏ। ଏବେ ଟିକେ କମିଲା। ତ ସବୁ ହେଡ୍ ମାରିକି ଆସୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଜୀବନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ସନ୍ଧ୍ୟାରେ ବାହାରିଗଲି, କୁଆଡ଼େ ଯାଉଛି ଆପଣ ତ ଥମ୍ବନେଲ୍ରୁ ଦେଖି ସାରିଥିବେ। ଏବେ ଜଷ୍ଟ ସନ୍ଧ୍ୟା ଅନ୍ଧାର ଜଷ୍ଟ ଏବେ ହେଲା, ଏଇ ଜଷ୍ଟ ଟିକେ ଆଗରୁ ଛୁଇଁଲା। ମୁଁ ଜଷ୍ଟ ଜଟଣୀ ପଛକୁ ଥିଲି, ଅନ୍ଧାର ଆରମ୍ଭ ହୋଇଗଲା।
ତ ମୁଁ ଜଟଣୀ ଗେଟ୍ ପାରି ହେଇକି ଆହୁରି 3-4 କିଲୋମିଟର ଭିତରକୁ ଆସି ସାରିଲିଣି। ତ ହଁ, ଆଜି ହେଉଛି 80ତମ ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ଏବେ ଜଷ୍ଟ ପିପିଲି କ୍ରସ୍ କଲୁ। ବାଟରେ ବର୍ଷା ହେଉଥିଲା, ତ ଫୋନ୍ ଟିକେ ଖୋଲିକି ରଖିଦେଇଥିଲି। ଆଉ ଏବେ ଜଷ୍ଟ ଆମେ ପିପିଲି କ୍ରସ୍ କଲୁ। ଆଉ ଦେଖିପାରୁଥିବେ ପୁରା କାଉଡ଼ିଆ ଭାଇମାନଙ୍କ ପୁରା ଲାଇନ୍ ଲାଗିଛି ଆମ ପିପିଲିଠୁ। ପିପିଲି ତ ଏବେ ଜଷ୍ଟ କ୍ରସ୍ କଲୁ ଆମେ, ଆଉ ପିପିଲିଠୁ ପୁରା ଲାଗିଛି, ଲାଇନ୍ ଲାଗିଛି, ପୁରା ସିରିଏଲ୍ ଲାଗିଛି ପୁରା। ଦେଖିପାରୁଥିବେ ସମସ୍ତେ, ମାନେ ଯେଉଁମାନେ କାଲି ଉଠେଇଛନ୍ତି ପ୍ରାୟ ରାତିରେ କି ଆଜି ଯେଉଁମାନେ ଉଠେଇଛନ୍ତି କଟକ। କୋଉ ଛକ ଏଟା? ଆକ୍ସିଡେଣ୍ଟ ହେଇଛି କି ରେ? କ'ଣ ଭାଇ, ଟ୍ରାଭେଲରଟା ନା? ଟ୍ରାଭେଲରଟା, ମୁଁ ଭାବିଲି ଆମ୍ବୁଲାନ୍ସ ହେଇଛି। ଉପରେ କିଏ ଗୋଟେ ଚାଲୁଛି। ଭଗବାନ, ଡର ଲାଗୁନି ତାଙ୍କୁ? ଉପରେ ଚାଲୁଛନ୍ତି ରେ। ଭାଇ, ଦେଖିକି ଚାଲୁଥିବ। କୋଣାର୍କ ଯିବା ଆଗେ, କୋଣାର୍କ। ତ ସାଙ୍ଗମାନେ, ଫାଇନାଲି ପୁରୀ ପହଞ୍ଚିଗଲୁ। ଏଇଟା ହେଉଛି ସି ବିଚ୍ ରାସ୍ତା। ଏପଟେ ଚେକିଂ ଭୟଙ୍କର ହୁଏ। ଆମେ ଯେତେ ଥର ବି ରାତିରେ ଆସିଛୁ ବାଇକ୍ ନେଇକି, ଏଇପଟେ ହିଁ ଯାଇଛୁ ହେଲା ରାତିରେ। ଆଉ ରାତିରେ ଏଠି ଚେକିଂ ହୁଏ, ଏଇ ଯେଉଁ କଣରେ କିଣା ଏଠି ଅଟକା ଅଟକି ଏତେ କରନ୍ତିନି। କିନ୍ତୁ ଏଇଠି ଯେଉଁ ରାସ୍ତାଟା ଯେଉଁଠି ଏଣ୍ଡ ହବ, ଏଇଟା ପୁରା ଏମିତି ସିଧା ରାସ୍ତା, ପୁରା ଯେତେ ଜୋର ଉଠେଇ ଯାଇପାରିବୁ ଏଠି। ତ ସେଇ ଯେଉଁ ରାସ୍ତାଟା ଯେଉଁଠି ଏଣ୍ଡ ହବନି ନା, ଏଠି ସବୁ ନାଲି ଲାଇଟ୍ ଧରିକି ଠିଆ ହେଇଥିବେ ପୋଲିସ ବାଲା ଲେଟ୍ ନାଇଟ୍ରେ। ଏବେ କ'ଣ କରୁଥିବେ ମୁଁ ଜାଣିନି। ଲେଟ୍ ନାଇଟ୍ରେ ଯେବେ ଚେକିଂ ହୁଏ, ନ ହଉଥିବ ଯେବେ ନାହିଁ, ପୁରା ଫାଙ୍କା ଥିବ। ଆଉ ଯେବେ ହଉଥିବ ପୁରା ଟାଇଟ୍ ଚେକିଂ। ସିଧାଟା ସମୁଦ୍ର କୂଳ କି? ସାଙ୍ଗମାନେ, ଫାଇନାଲି ପୁରୀରେ ପହଞ୍ଚିଗଲୁ। ହଁ, ଏଟା ଲାଇଟ୍ ହାଉସ୍ ପା। ଭାଇ ଦେଖ, ପୋଲିସ ବାଲା ଗୋଟେ ଧରିକି ନେଉଛନ୍ତି। ଏବେ ହେଉଛି ଆମର ଲାଇଭ୍ ରିପୋର୍ଟିଂ। ଦେଖିଲ ତ, 4ଟା ବେଳେ ଭୁବନେଶ୍ୱରରେ, ଆଉ 4ଟା ବେଳେ ପୁରୀରେ ଆଇସ୍କ୍ରିମ୍ ଖାଉଛୁ। ଆଉ ପୂଜା ପଡୁଛି ବୋଲି ପୁରା ଜୋର ଜୋର ଲହଡ଼ି ଅଛି ନା। ତା ମନ କଣ ହେଲା, ତାଙ୍କ ବଜେଇକି ଗଲେ, ସେଠି ବନ୍ଦ କରିଦେଲେ। ଆରେ ନୃସିଂହ ସୁଟ୍ ଏତେ ପୁରୀରେ ହେଲା, ନୃସିଂହ ସୁଟ୍ସ ଏତେ ପୁରୀରେ, ତ ଅରିଜିନାଲଟା କୋଉଟା? ଭଗବାନ, ଏ କଣ ହାତ ଉପରୁ ଟେକିକି ସେ ଲୋକଟା ରୋଡ କ୍ରସ୍ କରୁଥିଲା, ହାତ ଉପରକୁ ଟେକିକି।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ଦେଖୁଛୁ ନା ରେ, କି ଅଜବ ଲୋକ ରେ। ରିଜର୍ଭ ପୋଲିସ କଲୋନୀ କିଏ ସର୍ଚ୍ଚ କରୁଛି?
ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ପୁରୀରେ। ପଛପଟେ ଦେଖିପାରୁଥିବେ ମନ୍ଦିର। ତ ମୁଁ ଏଠି ଗାଡ଼ି ବି ଏଠି ରଖିଦେଇଛି। ଏଠି ହେଉଛି ସିଂହଦ୍ୱାର ଥାନା, ପୁରୀ। ମନ୍ଦିର ପାଖକୁ ଯିବି ଏବେ, ତ ଟିକେ ଫଟୋ ଫଟୋ ଦୁଇଟା ଉଠେଇ ଦେଇକି ବାହାରିବା ଆଉ। ରଥଯାତ୍ରା ତ ଆସିପାରିଲେନି, ଏବେ ଆସିଛି। ବର୍ଷା ବି ଝିପଝିପ ହେଉଛି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ସବୁ ହେଇଛି ଏଠି ସେପଟେ, ପୁରା ଜାମ୍ ସେପଟୁ ସେପଟ ଯାଏ ପୁରା। ରଥଯାତ୍ରା ସରିଯାଇଛି, ତ ରଥ ସବୁ ଥୁଆ ହେଇଛି ଏଠି ଲାଇନ୍ ହେଇକି। ଏଇଟା ହେଉଛି ମନ୍ଦିର। ବହୁତ ଟାଇମ୍ ହେଲା ପହଡ଼ ପଡ଼ିଥିଲା, ଏବେ ଖୋଲିଲା। ତ ଫାଇନାଲି ସାଙ୍ଗମାନେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ସମୁଦ୍ର କୂଳ ତ ସେପଟେ ବୁଲିକି ପଳେଇ ଆସିଥିଲୁ। ଗଲାବେଳକୁ ପଳେଇବୁ ଏଠୁ ଡାଇରେକ୍ଟ ବାହାରିକି ଏକାଥରେ ଭୁବନେଶ୍ୱର ପଳେଇବୁ ରୁମ୍। ଆଉ ବର୍ଷା ବି ହେଉଛି, ରାତିରେ ଯଦି ବର୍ଷା ବଢ଼େ ଆଉ ଯାଇ ବି ହେବନି। ତ ଏବେ ବାହାରି ଯିବୁ। ଲୋକମାନେ ବହୁତ ଟାଇମ୍ ହେଲା ଠିଆ ହେଇଥିଲେ, ଆଉ ଗେଟ୍ ଖୋଲିଛି କି ନାହିଁ ତାଙ୍କର ଚାଲିଛି। ଫାଇନାଲି ପୁରୀ ପୁରୀ ବାଇ ବାଇ। ଆଉ ବର୍ଷା ବି ଆରମ୍ଭ ହେଇଗଲାଣି।